କରୋନା ମହାମାରୀକୁ ନେଇ କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ ଜାରି ହେଉଛି। କେନ୍ଦୁଝର ଜିଲ୍ଲାରେ କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଘଟଗାଁ ବ୍ଲକରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାଦ୍ ପଡ଼ିନି। ଓଡ଼ିଶା ସରକାର ଏହି ମହାମାରୀକୁ ରୋକ ଲଗାଇବା ପାଇଁ ପ୍ରତ୍ୟେକ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରିଛନ୍ତି। ଏଥିପାଇଁ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ହାଟ ବଜାର ଗହଳିକୁ ଆଖି ଆଗରେ ରଖି 36 ଘଣ୍ଟିଆ ସଟଡାଉନ ଘୋଷଣା କରିଥିବାରୁ ଘଟଗାଁ ବଜାର ଓ ହାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ସରପଞ୍ଚଙ୍କର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଶଙ୍କର୍ଷଣ ନାୟକ, ଘଟଗାଁ। ସରପଞ୍ଚ ଯେଉଁ ସଟଡାଉନଟି କରିଛନ୍ତି, ଆମ ସ୍ଥାନୀୟ ଅଞ୍ଚଳରୁ ସେ ସରପଞ୍ଚକୁ ବହୁତ ଧନ୍ୟବାଦ ଦିଆଯାଇଛି। ତାର କାରଣ ହେଉଛି, ଆମ ଘଟଗାଁ ବ୍ଲକରେ ପଜିଟିଭ୍ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଥିବାରୁ ଆଜି ଆମର ସମ୍ପୂର୍ଣ୍ଣ ଘଟଗାଁ ବଜାର ସମେତ ଆଉ ଘଟଗାଁ ସାପ୍ତାହିକ ହାଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, ଯାହାଦ୍ୱାରା କି କୌଣସି ଦୋକାନ ଆଜି ଖୋଲାଯାଇପାରିନାହିଁ। ସେଥିପାଇଁ ଆମେ ସ୍ଥାନୀୟ ସରପଞ୍ଚକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ପ୍ରଫୁଲ୍ଲ କୁମାର ସାହୁ, ସମିତି ସଭ୍ୟ, ପାଟଣା ଗ୍ରାମ ପଞ୍ଚାୟତ। ଏଇ ସଟ୍ଡାଉନଟି ବହୁତ ଆବଶ୍ୟକ ଥିଲା, କାରଣ ଆମ ଅଞ୍ଚଳରେ ଯେପରି କରୋନା ଟିକେ ଦେଖାଦେଲା, ତେଣୁ ପ୍ରଶାସକ, ସରପଞ୍ଚ, ସମାଜସେବୀ ସଞ୍ଜୟ କୁମାର ମିଶ୍ର ବଜାର ଘାଟ ସବୁ ବନ୍ଦ ଅଛି। ଜନସାଧାରଣ ତାକୁ ସହଯୋଗ କରୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆମର ଏ ଘଟଗାଁ ଅଞ୍ଚଳରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆମେ 36 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଛୁ। ଏଥିପାଇଁ ଆମର ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଘରୁ ବି ଲୋକ ବାହାରକୁ ବାହାରୁ ନାହାନ୍ତି। ଏଥିରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଆମର ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ବନ୍ଦ ପାଇଁ ଯେଉଁ ଦୋକାନୀ ଭାଇମାନଙ୍କୁ ଏବଂ ଏ ଅଞ୍ଚଳର ଲୋକମାନେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।